ଆସିକା କଲେଜ ଛକ ମହାରଣା କଲୋନୀରେ ଅଘଟଣ। 10ରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ୍ ଉପକରଣ ନଷ୍ଟ। ଅନେକ ଛୋଟ ଛୁଆ ଓ ପଢୁଆ ପିଲା ଏହି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଜୀବନ ଯିବାର ଭୟ ଥିଲା। ସର୍ଟ ସର୍କିଟ୍ ବେଳେ କାନ୍ଥ କଡ଼ରେ ବିଦ୍ୟୁତ୍ ସକ୍ ଲାଗୁଥିବାରୁ ଭୟ ସୃଷ୍ଟି ହୋଇଛି। ଏହି ଅଘଟଣ ଘଟିବା ବେଳେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଅଚେତ ହୋଇଯାଇଥିଲେ। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଅଭିଯୋଗ ଆସିଛି। ଏହି କ୍ଷତିପୂରଣ ବିଭାଗ ପ୍ରଦାନ କରି ଏହା ଯେମିତି ପୁନରାବୃତ୍ତି ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି କ୍ଷତିଗ୍ରସ୍ତ ଲୋକ କହିଛନ୍ତି। Bureau report, news today.
ହଁ, ମୋ ନାଁ ଜିତେନ୍ଦ୍ର ସିଂ, SDO Nuagaon.
କ'ଣ?
ସକାଳେ 7:30, 7:35 ବେଳକୁ ମୋତେ ଫୋନ୍ ଆସିଲା, 33 କେଭି ଟ୍ରିପ୍ ହେଇଛି ନୂଆଗାଁ 33 କେଭି, ଯେଉଁଟାକି ସବୁ ଏରିଆକୁ ସପ୍ଲାଏ ଯାଉଛି। ସୋ ମୁଁ ଖବର ପାଇକି ମୋ ଟିମ୍କୁ ଏଠି ଡାଇଭର୍ଟ କଲି। ଡାଇଭର୍ଟ କଲା ପରେ ଜାଣିବାକୁ ପାଇଲି ଯେ ମୋର ମିଟରିଂ ପାଖରେ ଗୋଟେ ଜମ୍ପରଟେ ଛିଡ଼ି ଯାଇଛି। ସୋ that ମୁଁ ମୋ ଟିମ୍କୁ କହିଲି, ସେ ପାଖରେ ଟିକେ ଚେକ୍ କର, ଆଉ ଥରେ ଭଲ ଭାବରେ ଚେକ୍ କର। ସେମାନେ ଚେକ୍ କଲା ପରେ ଆମେ ଆସିଲୁ, 33 କେଭିର ଯେଉଁ ଜମ୍ପରଟା ଛିଡ଼ିଥିଲା, ସେଇଟା ଆମେ ରେକ୍ଟିଫାଏ କରିଦେଲୁ। ଇନ୍ the mean while ଆମେ ଖବର ପାଇଲୁ, ମହାରଣା କଲୋନୀ ସାହି ଗୋଟେ ଅଛି ଆଗରେ, ସେ ଭିତରେ ପାଞ୍ଚ ସାତଟା ଘର, 10ଟା ଘରର ମିଟର ଫିଟର ପଡ଼ିଯାଇଛି, ପ୍ଲସ୍ ହୋମ୍ ଆପ୍ଲାଏନ୍ସ କଣଟେ ବିଜା ଦେଇଛି।
ସବୁ
ସୋ ସେଇଟା ପାଇଁ ମୁଁ ଆମର ଷ୍ଟାଫ୍କୁ କହିଦେଇଛି, ସେମାନେ ଟ୍ରାନ୍ସଫର୍ମରଟା ବନ୍ଦ କରିଦେଇଛନ୍ତି ସେଇ ମହାରଣା କଲୋନୀ ସାହିର। ଆଉ ବର୍ତ୍ତମାନ ଆମେ ମେନ୍ ଲାଇନ୍ଟା ଚାର୍ଜ କଲା ପରେ ସେଇଠିକି ଯିବୁ, ତାପରେ ଆମେ ଚେକ୍ କରିବୁ କ'ଣ ହେଇଛି କ'ଣ ନାହିଁ, ପ୍ରକୃତରେ ଫଲ୍ଟଟା କ'ଣ, ଆମେ ସେଠିକି ଗଲା ପରେ ଜଣାପଡ଼ିବ।
ସାର୍, ଏମିତି ଘଟଣା କାହିଁକି?
ଓକେ, ଏଇଟା ଆମେ ଇନକ୍ୱାରି କଲା ପରେ ହିଁ ମୁଁ ୟାର ମାନେ ଯଥାଯଥ ଆପଣଙ୍କୁ କହିପାରିବି, ମାନେ ପ୍ରୁଫ୍ କରିପାରିବି। ତଥାପି ସେମିତି ଏଇଟା ବର୍ତ୍ତମାନ ତ ମୁଁ ମାନେ ବିନା ଇନକ୍ୱାରିରେ କହିବାଟା ଠିକ୍ ହେବନି। ସୋ ଆପଣ ଚେକ୍ କଲା ପରେ ମୁଁ ଆପଣଙ୍କୁ କହିପାରିବି କ'ଣ ହେଇଛି କ'ଣ ନାହିଁ। ନିଶ୍ଚୟ, ତା ପାଇଁ ସେଇଟା ପାଇଁ ଆପଣ ଆମର ଉଚ୍ଚ ଅଧିକାରୀ ଅଛନ୍ତି, ଆପଣ ତାଙ୍କ ପାଖକୁ ଯାଇକରି କଥା ହେଇପାରିବେ। Don't think so, ମୋ ପାଖରେ ଏତିକି ନଲେଜ ନାହିଁ। ତା ପାଇଁ ଆମର ବିଭିନ୍ନ ବିଭାଗ ଅଲଗା ଅଲଗା ଅଛି, ସେମାନଙ୍କୁ ଆପଣ କଥା ହେଲେ ସେମାନେ ଆପଣଙ୍କୁ ଜଣାଇପାରିବେ ଆଜ୍ଞା।
ମୋ ନାଁ ପ୍ରମୋଦ କୁମାର ତ୍ରିପାଠୀ, ମହାରଣା କଲୋନୀ, ଆସିକା କଲେଜ ଛକ। ଅସୁବିଧା, ଘରର ଯେତେ ଆମର ସବୁ ଇଲେକ୍ଟ୍ରିକ୍ ହୋମ୍ ଆପ୍ଲାଏନ୍ସ ଅଛି, ସବୁ ବ୍ଲାଷ୍ଟ ହେଲା। ଯେମିତିକି ରକେଟ୍ ମାଡ଼ ହେଲେ ଯେଉଁଭଳି ଅନୁଭୂତ ହୁଏ, ସେଇଭଳି ଅନୁଭୂତ ହେଲା। ଘର ଭିତରେ ସବୁ ନିଆଁ ଧୂଆଁରେ ଭର୍ତ୍ତି ହେଇଗଲା, ସବୁ ୱାଇର ପୋଡ଼ିଗଲା। ଟିଭି, ଫ୍ରିଜ୍, କୁଲର ଯାହା ଲାଗିଥିଲା ସବୁ ବ୍ଲାଷ୍ଟ ହେଇଗଲା। ବୋର୍ଡ଼ ଫୋର୍ଡ଼ ସବୁ ୱାଇର ଫାଟିକିରି ପୁରା ଯେମିତିକି 44 ଭୋଲ୍ଟେଜ୍ ଆସିଲେ ଯେଉଁଭଳି ଜଳିଯାଏ, ସେଇଭଳି ଜଳିଗଲା। ଏମିତିକାର ଆମ ଏଇ ସାହିରେ ସାତ ଆଠ ଘର ରହିଛି। ପାଖାପାଖି ମୋର ଲକ୍ଷରୁ 1.5 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଥିବ।
ଏବେ କ'ଣ
ଚିନ୍ତା କରୁଛୁ, ଫଲ୍ଟକୁ ଖୋଜି ବାହାର କରନ୍ତୁ। ଆଉ ଏଇ ପାଇଁ ଆମର ଯେଉଁ TPDSL ଅଛି ବା ଆମର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଦୃଷ୍ଟିପାତ କରନ୍ତୁ ଆଉ ଆମର ଯାହା କ୍ଷତି ହୋଇଛି ତାର ପୂରଣ କରନ୍ତୁ। ନହେଲେ ଆଗାମୀ ଭବିଷ୍ୟତରେ ଆମେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବୁନି ଆଉ ତା ପାଇଁ ଆନ୍ଦୋଳନ ମଧ୍ୟ କରିବୁ। ପୋଡ଼ିଯାଇଛି ସବୁ, ଆପଣମାନେ ଦେଖିପାରନ୍ତି, ମିଟର ଫିଟର ସବୁ ଜଉ ହେଇଯାଇଛି, ପୋଡ଼ିଯାଇଛି ଆଉ ବ୍ଲାଷ୍ଟ ହେଇକିରି ଛିନଛତ୍ର ହେଇ ପଡ଼ିଛି। ମୋ ଛୋଟ ପିଲାଟେ, 3 ମାସର ପିଲାଟେ, ତା ଉପରେ ମଧ୍ୟ ଆସିକିରି ପଡ଼ିଛି। ଅବଶ୍ୟ ତାର ମାଡ଼ କିଛି ହେଇନି, କିନ୍ତୁ ତାର ସବୁ ଜଳି ଯାଇଛି ବେଡ଼ସିଟ୍ ଫେଡ଼ସିଟ୍। ହଁ, ଜୀବନ ପଳେଇବାର ବହୁତ ଚାନ୍ସ ଥିଲା। ଆମେ ତୁରନ୍ତ ଆସି ତାକୁ ବାହାର କଲୁ। ଆଉ ଘର ଭିତରେ ଯେଉଁ ଧୂଆଁ ହେଲା, ସେ ଧୂଆଁରେ ବି ଶ୍ୱାସରୁଦ୍ଧ ହୋଇ ମରିଯିବାର ମଧ୍ୟ ସମ୍ଭାବନା ଥିଲା। କୌଣସି ଅଫିସରୁ କୌଣସି ପର୍ସନ ଆସିନାହାନ୍ତି ବର୍ତ୍ତମାନ। ମାନଙ୍କ ସହାୟତାରେ ଆମେ ଜଣାଉଛୁ, ମିଡ଼ିଆ ଭାଇମାନଙ୍କ ସହାୟତାରେ ଆମକୁ କ୍ଷତିପୂରଣ ନିତାନ୍ତ ଆବଶ୍ୟକ। ଆଉ ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦିଅନ୍ତୁ ଆ ପ୍ରତି, ଭବିଷ୍ୟତରେ ଯେମିତି ଏମିତି ନ ହେବ।
ଭାଗ୍ୟଲତା ଜେନା।
କ'ଣ?
ଏଇ କରେଣ୍ଟ ଏଠି ବ୍ଲାଷ୍ଟ ହେଲା, ମୁଁ ଠିଆ ହେଇଥିଲି ସାମ୍ନାରେ, ମୋ ଗୋଡ଼ ଆଗରେ ସବୁ ପୋଡ଼ିଗଲା, ଘର ନଷ୍ଟ ହେଇଗଲା ସବୁ। ମୋ ଆଗ ସାମ୍ନାରେ ସବୁ ଜଳିଗଲା, ମେନ୍ ସୁଇଚ୍ ଆଉ ଏଇ ସବୁ ଇନଭର୍ଟର, ଟିଭି ଫାଟିଲା। ଆଉ ଘର ଯାବତୀୟ ଜିନିଷ ସବୁ ମୋର ଏସି 2ଟା ଆଉ ଫ୍ରିଜ୍ 2ଟା ଆଉ ୱାସିଂ ମେସିନ୍ ଆଉ ସବୁ ଜିନିଷ ସବୁ ଫାଟି ଯାଇଛି। ହଁ, ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ଥିଲା ସବୁ, ମାନେ ସେ ଯେଉଁ ଚାର୍ଜର ଗୋଟେ ବି ହେଲେ ନାହିଁ ଘରେ ସବୁ। ହଁ, ଭୀଷଣ। ମୁଁ ଏବେ 2 ଘଣ୍ଟା 2.5 ଘଣ୍ଟା ହେଲାଣି, ତଥାପି ମୋର ଏ ସମୟ ଯାଏଁ କିଛି ମୋର ସେନ୍ସ ଆସୁନି, ନର୍ଭସ୍ ଲାଗୁଛି। ମୁଁ ଗାଧୋଇ ଆସିକି ଦାଣ୍ଡରେ ମାନେ ଟିଭି ପାଖରେ ସେ ଜଗନ୍ନାଥ ଚ୍ୟାନେଲର ଦେଖିବି ବୋଲିକି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲିକି ସୁଇଚ୍ଟା ଲଗାଉଛି, ଧଡ଼କିନା ସବୁ ଜଳିଗଲା ଘରେ। ବାଷ୍ଟ ପୁରା ଏବେ ଏତେ ଜୋର ସାଉଣ୍ଡ ହେଲା।
ଫୁଟିଗଲା?
ପୁରା ଫୁଟିଗଲା।
ସାଇଡ୍ ଯାଇନି?
ସବୁ ସାହିରେ ଆମର ବହୁତ ମେନ୍ ଆମର ଦି ଘର ଅତି ବେଶୀ ନଷ୍ଟ ହେଇଛି, ଆଉ ସାହିରେ 10-12 ଘର ଏମିତି ହେଇଛି। ନାଇଁ, ଲୋକ ମରିଯାଇଥାନ୍ତେ। ମୋ ପଡ଼ିଶା ଘର ଛୋଟ ଛୁଆଟେ ଥିଲା, ତାଙ୍କର ଛୁଆକୁ ତାର ଫାଟିକି ତାର ଏଇ ଯେଉଁ କରେଣ୍ଟଟା ଇଏ ହେଲା, ସବୁ ଝୁରି ବାଣ ଭଳିଆ ସବୁ ଫୁଟିଲା। ତା ଛୁଆଟାର କପଡ଼ା ସବୁ ପୋଡ଼ିଯାଇଛି।
ଛୁଆ ଧରିକି ସେ ଉଠିକି ଆସିଛି। ଆମ କ'ଣ କରିବାରୁ ଯଦି ସରକାର ଯଦି କ'ଣ କିଏ ଆମର ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେହେତୁ କୌଣସି କିଏ ଯଦି ସାହାଯ୍ୟ କରିବେ ଯଦି ହେଲା, ନହେଲା ନାହିଁ। ଆଉ କ'ଣ କରିବାର ଆମର ଆମେ ଆଶା କରୁଛୁ ପଇସା ଦେଇକି ହଟହଟା ଆମେ ହେଉଛୁ।